ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ପହଞ୍ଚିଲେ। ଅନୁରୋଧ କରିବି, ଏତେ ସୁନ୍ଦର ଭାବରେ ଯେମିତି ମ୍ୟାଡ଼ାମ ଆମକୁ ନିଜ ମନ କଥା କହିଲେ, କିଛି ସମୟ ଆମକୁ ରହିବାକୁ ପଡ଼ିବ ପରଫର୍ମାନ୍ସ ଦେଖିବା ପାଇଁ ଏବଂ ଅନୁରୋଧ କରିବି ଶ୍ରୀ ଅରବିନ୍ଦ ସାହୁଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ନମସ୍କାର ସମସ୍ତଙ୍କୁ। ଏ ସୁନ୍ଦର ପ୍ରୟାସ, ଏଟା ଗୋଟେ ଡିଫରେଣ୍ଟ ପ୍ରୟାସ। ଆକ୍ଚୁଆଲି ମୁଁ ଯେଉଁମାନେ ବି ଏଇ ସଂସ୍ଥାରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ସମସ୍ତେ ଏଇଭଳିଆ ପ୍ରୟାସ ନେଇପାରନ୍ତି ନାହିଁ। ଆଉ ଭଗବାନ ଯୋଜୁ